କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ସୁନାବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀ ବଳଦେବଜୀଉଙ୍କ ସୁନାବେଶ ଦେଖି ବିମୋହିତ ହୋଇଥିଲେ ଶ୍ରଦ୍ଧାଳୁ। କାଳିଆର ଟିକିଏ ଆଶୀର୍ବାଦ ପାଇବା ପାଇଁ ସେମାନେ ଛୁଟି ଆସିଥିଲେ। ପୂଜାର୍ଚ୍ଚନା ସହ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତ ନିଜକୁ ଧନ୍ୟ ମନେ କରିଛନ୍ତି। ଦୂର ଦୂରାନ୍ତରରୁ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁ କେନ୍ଦୁଝରରେ ଅନୁଷ୍ଠିତ ସୁନାବେଶ ଦର୍ଶନ କରିଛନ୍ତି। ତିନି ଠାକୁରଙ୍କୁ ସୁନାବେଶରେ ସୁସଜ୍ଜିତ କରାଯିବା ପରେ ସନ୍ଧ୍ୟା ଆଳତୀ ହୋଇଥିଲା। ଏହି ଅବସରରେ ଭକ୍ତଙ୍କ ପାଇଁ ଶ୍ରୀ ଗୋପାଳଜୀଉ ମଠ ପକ୍ଷରୁ 12,000 ରସଗୋଲା ମଣୋହି କରାଯାଇ ବଣ୍ଟାଯାଇଥିଲା। ସୁନାବେଶ ସୁପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସୁନାବେଶକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତ ହୋଇଥିଲା। ସୁନାବେଶ ସମୟରେ ରଥ ଉପରକୁ ଯାଇ ଦର୍ଶନ କରିବା ସମ୍ପୂର୍ଣ୍ଣ ରୂପେ ବାରଣ ଥିଲା। କେବଳ ନିୟୋଜିତ ସେବାୟତ, ସେବକ ଓ ମାଜିଷ୍ଟ୍ରେଟ୍ ରଥ ଉପରେ ରହିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରାଯାଇଥିଲା। ଅପରାହ୍ନ 3:30ରୁ 4ଟା ମଧ୍ୟରେ ମହାପ୍ରଭୁଙ୍କ ସୁନାବେଶ ଫଟୋ ଉତ୍ତୋଳନ ପାଇଁ ରଥ ଉପରକୁ ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ଜିଲ୍ଲାରେ ମହାପ୍ରଭୁଙ୍କ ସୁନାବେଶ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିବାରୁ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।